କେଡ଼େ ସୁନ୍ଦର ଭାବରେ ପଚାରିଲେ ପ୍ରଶ୍ନ, ଜଗନ୍ନାଥଙ୍କ କଥା କହିଲା ବୁଝାଇ। ବ୍ରହ୍ମାଣ୍ଡ ଠାକୁର ପୁଣି ଜଗନ୍ନାଥ ତହିଁ ସମସ୍ତଙ୍କୁ ହାତ ଗୋଡ଼ ପୁଣି ଦେଲେ, ନିଜେ କାହିଁକି ପୁଣି ଖଣ୍ଡିଆ ହୋଇଲେ?
କାହିଁକି?
ଶୁଣ ମାଳିରେ ମନ କର୍ଣ୍ଣ, ପାଦ ଗୋଟି କଥା ହେ କହୁଛି ସମାନ, ପାଦ ଗୋଟି କଥା କହୁଛି ବୁଝାଇଣ। ସତ୍ୟଯୁଗ କଥା ପୁଣି ଆଲୋଚନା କର, ସତ୍ୟଯୁଗ କଥା ହେ ଆଲୋଚନା କର। ମହାଦାନୀ ବଳି ଅଟଇ ସତ୍ୱର ରହ। ସତ୍ୟଯୁଗରେ ମହାଦାନୀ ବଳି ଥିଲା। ଦାନ ଦେଇ ଦେଇ ଆଉ ଅଳ୍ପ ଦାନ ଦେଲେ ସ୍ୱର୍ଗରେ ରାଜା ହେଇଯିବ, ଇନ୍ଦ୍ର ହେଇଯିବ। ଇନ୍ଦ୍ର ଭାବିଲେ, ମୋ ଇନ୍ଦ୍ର ପଦ ପଳେଇବ, ଏ ଅସୁରଟା ଯଦି ସ୍ୱର୍ଗରେ ଇନ୍ଦ୍ର ହେଇଯିବ, ଆମର ଦେବତାମାନଙ୍କୁ ଆଉ ଜାଗା ନାହିଁ। ଏଣୁ ଇନ୍ଦ୍ର ତପସ୍ୟା କଲେ ଭଗବାନ ବିଷ୍ଣୁ। କହିଲେ, ହେ ପ୍ରଭୁ, ଏ ବଳି ଯଦି ସ୍ୱର୍ଗରେ ଇନ୍ଦ୍ର ହେଇଯିବ, ଏ ଦାନ ବହୁତ ଦେଲାଣି, ନିଶ୍ଚୟ ଇନ୍ଦ୍ର ହେଇଯିବ।
ହେଇଯିବ।
ଏଣୁ କରି କଣ ଉପାୟ କର।
କର।
ସେତେବେଳେ ଭଗବାନ ମନେ ବିଚାରିଲେ, ବାମନ ଅବତାର ପ୍ରଭୁ ପୁଣି ହେଲେ। ବାମନ ରୂପକୁ ଧରି ଭଗବାନ ବଳି ଗୃହକୁ ଭିକ୍ଷା କରିଲେ ଗମନ। ସତ୍ୟ କରି ତିନି ପାଦ ଜମି ମାଗିଲେ, ଏକ ପାଦେ ସ୍ୱର୍ଗକୁ ବଢ଼ାଇ ନଦେଲେ, ଏକ ପାଦେ ମର୍ତ୍ତ୍ୟ ଦେଲେ ବିଛାଇ। ସେତେବେଳେ ବଳି ରାଜା କରଇ ବଚନ, ଆଉ ଗୋଟିଏ ପାଦ କାହିଁ ଅଛଇ ତୁମ୍ଭର, ଆଉ ଗୋଟିଏ ପାଦ କାହିଁ ଅଛଇ ତୁମ୍ଭର? ସେତେବେଳେ ଭଗବାନ କଲେ ବିଚାର, ନାଭିରୁ ଏକ ପାଦ ଜନ୍ମ କରିଲେ, ଏ ପାଦକୁ ଜାଗା ଦିଅ ଯେ ବୋଇଲେ। ରହ ହୁଗୁଳି। ଭଗବାନ ବାମନ ଅବତାର ହୋଇ ବଳି ଗୃହକୁ ଭିକ୍ଷା ମାଗିବାକୁ ଯାଇଛନ୍ତି। ସତ୍ୟ କରି ତିନି ପାଦ ଜମି ମାଗିଦେଲେ, ଗୋଟେ ପାଦ ସ୍ୱର୍ଗକୁ ବଢେଇ ଦେଲେ, ଗୋଟେ ପାଦ ମର୍ତ୍ତ୍ୟ ବିଛେଇ ଦେଲେ।
ବଢେଇ ଦେଲେ।
ବଳି କହିଲେ, ପ୍ରଭୁ, ତମେ ତିନି ପାଦ ମାଗିଛ, ଆଉ ଗୋଟେ ପାଦ କାହିଁ?
କାହିଁ?
ନାଭୌ ତଦକ୍ଷଣମେକମଚନି ତସ୍ୟ ପରି ସନ୍ଦଦୌ ଦୃଷ୍ଟ୍ୱା ଭୂପଚକିତ ବିନ୍ଦୁ ମାତରಂ ପାତାଳ ଦେଶେ ସ୍ଥିତମ୍।
ନାଭିରୁ ଗୋଟେ କାଢିଲେ।
ନାଭିରୁ ଗୋଟେ ପଦ୍ମ ପାଦ ଗୋଟେ ଜନ୍ମ କଲେ।
କାଢିଲେ, କହିଲେ କୋଉଠି ଥୋଇବି?
ଏଇଟା ଗୋଟେ ପ୍ରଶ୍ନ।
ହଁ, ଏଇଟା ଗୋଟେ ପ୍ରଶ୍ନ।
କୋଉଟା ଥୋଇବି? ଭଗବାନ କହିଲେ, ଏ ପାଦଟା କୋଉଠି ଥୋଇବି?
କୋଉଠି ଥୋଇବି?
ବଳିକି ଆଉ କିଛି ଜାଗା ନାହିଁ, ମସ୍ତକ କାଟିଦେଲେ, ପାତାଳକୁ ଚାପିଦେଲେ ବଳିକି। ଏକାଳେ ବଳି ରାଜା କର ଉତ୍ତର, ଶୁଣନ୍ତୁ ପ୍ରଭୁ ଆହେ ଚକ୍ରଧର, ସମସ୍ତ ସମ୍ପତ୍ତି ମୋହର ଯେ ନେଲ, ପାତାଳପୁରକୁ ପୁଣି ମତେ ଯେ ଚାପିଲ। ଏଣୁ କରି ଅଭିଶାପ ହେ ଗୋସାଇଁ, ତୁମର ପାଦ ଆଉ ଯେ ରହିବ ନାହିଁ। ରହ ହୁଗୁଳି। ବଳି ରାଜା କହୁଛି, ପ୍ରଭୁ, ମୋର ସମସ୍ତ ସମ୍ପତ୍ତି ନେଲ, ଶେଷରେ ମୋତେ ପାଦରେ ପାତାଳକୁ ଚାପିଦେଲ।
ନେଲ, ପାତାଳକୁ ଚାପିଦେଲ।
ତମ ପାଦ ଥିବାରୁ ତ। ଏଣୁ କରି ମୁଁ ଅଭିଶାପ ଦଉଛି, ତମ ପାଦ ରହିବ ନାହିଁ। ଭଗବାନ କହିଥିଲେ ତଥାସ୍ତୁ।
ତଥାସ୍ତୁ।
ଏ ଯୁଗରେ ନାହିଁ, କଳି ଯୁଗ ହବ, ମୁଁ ଜଗନ୍ନାଥ ରୂପରେ ଜନ୍ମ ହେବି, ମୋର ପାଦ ନଥିବ। ଏଇଟା ବଳି ରାଜାର ଅଭିଶାପ।
ଏଇଟା ରାଇଟ।
ହେଲା। ହସ୍ତ କଥା ଗୋଟିଏ ହେ କହୁଛି ବୁଝାଇ,
କହିଯା।
ହସ୍ତ ଅଛି କାହିଁକି ହେ ପପୁଲି ନାହିଁ?
କହିଯା।
ତ୍ରେତୟା ଯୁଗ କଥା ଆଲୋଚନା କର, ରାମ ଅବତାର ହେଲେ ପ୍ରଭୁ ଜାଣ। ପିତୃ ସତ୍ୟ ପାଳି ରାମ ବନକୁ ଗଲେ, ପଞ୍ଚବଟୀ ବନରେ କୁଟୀର ବାନ୍ଧିଲେ। ସୁଗ୍ରୀବ ସହିତ ହେ ମୈତ୍ର ବାନ୍ଧିଣ, ଏକା କାଣ୍ଡ ବାଳିକୁ କଲେ ମିଥନ। ରହ ହୁଗୁଳି। ଭଗବାନ ପିତୃ ସତ୍ୟ ପାଳନ କରି ରାମ ଅବତାରରେ 14 ବର୍ଷ ବନକୁ ଯାଇଛନ୍ତି। ସୁଗ୍ରୀବ ସହିତ ମୈତ୍ର ବାନ୍ଧିଲେ, କାହିଁକିନା ସୀତା ହରଣ ହେଇଛି। ସୁଗ୍ରୀବ ସହିତ ମୈତ୍ର ବାନ୍ଧି ବାଳିକୁ ବଧ।
ପ୍ରଭୁ, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ ତମର କଣ ଅନିଷ୍ଟ କଲି? ଆମେ ଦି ଭାଇ ଭିତରେ ଯାହା କଳି ଲାଗିଲା, ତମର ତମ କିଛି ଅନ୍ୟାୟ କରିନି, ମତେ କାହିଁକି ମାରିଲ?
କିଛି ଭୁଲ କରିନି। କାହିଁକି ମାରିଲ?
ଓହୋ, ହାତରେ କାଣ୍ଡ କୋଦଣ୍ଡ ଧରିଥିବା ହେତୁ ତମେ ମତେ ମାରିଦେଲ ନା? ଏଣୁକରି ମୁଁ ଅଭିଶାପ ଦଉଛି, ତମ ହାତ ଥିବ, ପପୁଲି ନଥିବ। ପପୁଲି ଥିଲେ ଯେ ତମେ ଧରୁଛ କାଣ୍ଡ କୋଦଣ୍ଡ। ଭଗବାନ ରାମଚନ୍ଦ୍ର କହିଥିଲେ ତଥାସ୍ତୁ, ମୋ ହାତ ଥିବ, ପପୁଲି ନଥିବ।
ତଥାସ୍ତୁ।
ତେଣୁକରି ଜଗନ୍ନାଥଙ୍କର ଖଣ୍ଡିଆ ହାତ ଅଛି, ପପୁଲି ନାହିଁ। ହେଲା କିରେ?
ହେଲା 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 ହେଲା।
ବହିଲ କଣ ରେ?
ଏଇଠି ମତେ କହୁଥିଲି ମାଇପିଲା।
କଣ ଏଠି ଖେଳିବ?
କହୁଥିଲି ତ ମତେ କଉଠି ଖେଳି ଆଇଲେ।
ତାପରେ ଆଉ ଗୋଟେ ରହିଲା।
କଣ?
ମୁଣ୍ଡ ଅଛି, କାନ ନାହିଁ।
କାନ ନାହିଁ, କାହିଁକି ନାହିଁ?
ସେଇ ସତଯୁଗ କଥା ହେ ଆଲୋଚନା କର, କାହିଁକି କାନ ନାହିଁ ପ୍ରଭୁଙ୍କର? ଆଉ ଗଜ କୁମ୍ଭୀର ଯୁଦ୍ଧ ହେଲା ବେଳେ ଧରିଅଛି କୁମ୍ଭୀର ପାଦକୁ ତତ୍କାଳେ। ଏତେବେଳେ ଗଜ ପୁଣି ଡାକିଲା, ତ୍ରାହି ରଖ ତ୍ରାହି ରଖ ବୋଲି ଡାକିଲା। ଲକ୍ଷ ଯୋଜନାରେ ଭଗବାନ ଥିଲେ, ଗଜର ଡାକକୁ କର୍ଣ୍ଣରେ ଶୁଣିଲେ। ସୁଦର୍ଶନ ଚକ୍ରକୁ ପଶିନ ଦେଇ ଗଜ ଶତ୍ରୁ କୁମ୍ଭୀର ବିନାଶ କରୁ। ଏତେବେଳେ କୁମ୍ଭୀର କରଇ ଉତ୍ତର, କି ଦୋଷ କରିଲି ଆହେ ବଂଶୀଧର? ମୋହର ଖାଦ୍ୟ ମୁହିଁ ଖାଉଥିଲି, ତୁମର କି ପୁଣି ଦୋଷ କରିଲି? ରହ। ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜ ଆର୍ତ୍ତନାଦରେ ଡାକ ଦେଲା। କଣ ବୋଲି ଡାକିଲା?
ଗଜରାଜ ଚିନ୍ତା କଲା ଥାଇ ଘର ଜଳେନ, ପ୍ରଭୁ ଥାଇ